ଗୋଟେ ଟର୍ମ ଅଛି, ତାକୁ କହୁଛନ୍ତି tech neck syndrome। Tech neck ବା ଟେକ୍ସଟ ନେକ୍ ସିଣ୍ଡ୍ରୋମ୍ ହେଲା ଆପଣ ଅଫିସରେ କାମ କରୁଛନ୍ତି ବା ଯେଉଁ ଟେକ୍ କାହିଁ କହୁଛନ୍ତି, ଆମର ଯେତେ ସଫ୍ଟୱେର୍ ପିଲାମାନେ କାମ କରୁଛନ୍ତି ବା ଇଞ୍ଜିନିୟର ମାନେ କାମ କରୁଛନ୍ତି, ଦୀର୍ଘ ଦିନ ଧରି ସେମାନେ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ ଆଗରେ ବସୁଛନ୍ତି, ଆଇଦର ଲ୍ୟାପଟପ୍ ହେଉ ବା କମ୍ପ୍ୟୁଟର ହେଉ। ତ ତା ଦ୍ୱାରା ଯଦି ଆପଣଙ୍କର ପୋଜିସନ୍ ଠିକ୍ ନଥିବ, ତାହେଲେ ଆପଣଙ୍କର ବେକ ଉପରେ ପର୍ଟିକୁଲାରଲି ବହୁତ ପ୍ରେସର ପଡ଼ୁଛି, ଯେଉଁଟାକୁ ଟେକ୍ ନେକ୍ ସିଣ୍ଡ୍ରୋମ୍ ବୋଲି କୁହାହେଉଛି। ଆ ଯୋଗୁଁ କ'ଣ ହେବ ନା, ଆପଣ ଯଦି ପ୍ରପରଲି ବସୁନାହାନ୍ତି, ଯଦି ପ୍ରପରଲି ଆପଣଙ୍କ ହାଇଟ୍ରେ, ଆକ୍ଚୁଆଲି ଯେଉଁ କମ୍ପ୍ୟୁଟର ବା ଯେଉଁ ସ୍କ୍ରିନ୍ର ହାଇଟ୍ଟା ଆପଣଙ୍କର ଆଖି ହାଇଟ୍ରେ ରହିବା କଥା। ଯଦି ଆପଣ ଆଖି ତଳକୁ କରି ଦେଖୁଛନ୍ତି, ବେକ ଝୁଲେଇକି ଦେଖୁଛନ୍ତି ଆଉ ଦୀର୍ଘ ଦିନ ଧରି, ଦୀର୍ଘ ସମୟ ଧରିକି ଏଇଟା କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣ ଯେଉଁ ନେକ୍ର ଯେଉଁ ମସଲ୍ ଗୁଡ଼ାକ ଅଛି, ଯେଉଁ ଟ୍ରାପିଜିୟସ୍ ମସଲ୍ କହୁଛି, ଆଉ ତାପରେ ବହୁତ ପ୍ରେସର ପଡ଼ୁଛି, ଯେଉଁଥିପାଇଁ କେବଳ ମାଂସପେଶୀ ଜନିତ ଯନ୍ତ୍ରଣା ନୁହଁ, ଆପଣଙ୍କୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବା ଆପଣଙ୍କ ସ୍ପାଇନାଲ୍ କଲମରେ ବି ଅସୁବିଧା ହେଉଛି। ଆଉ ବେଳେବେଳେ ଆପଣ ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ ହେଇକି ଆପଣଙ୍କର ସ୍ଲିପ୍ ଡିସ୍କ ହେଉଛି ବେକ ପାଖରେ, ଯେଉଁଟାକି ଇଭେନ୍ ଆପଣ ନର୍ଭକୁ ପ୍ରେସର ପକାଇକି ଆପଣ ହାତକୁ ପେନ୍ଟା ଯାଉଛି। ତେଣୁ ଟେକ୍ ନେକ୍ ସିଣ୍ଡ୍ରୋମ୍ ବା ଟେକ୍ସଟ ନେକ୍ ସିଣ୍ଡ୍ରୋମ୍ ଯଦି ଆମେ ଆଭଏଡ଼ କରିବାକୁ ଚାହୁଁଛେ ବା ଆ କବଳ ଯଦି ମୁକ୍ତି ପାଇବାକୁ ଚାହୁଁଛେ, ପ୍ରଥମ ଜିନିଷ ହେଲା ଆପଣ ଯେଉଁଠି ଅଫିସରେ ବସୁଛନ୍ତି, because ସେଇ ଜାଗାଟା ଆପଣଙ୍କର ଦୀର୍ଘ ସମୟ ଧରିକି ଆପଣ ସେଇଠି ବସୁଛନ୍ତି, ପ୍ରଥମେ ଆପଣଙ୍କର ପୋଜିସନଟାକୁ ଠିକ୍ କରନ୍ତୁ। ଆପଣ ଗୋଟେ ଏମିତି ଚେୟାର ବ୍ୟବହାର କରନ୍ତୁ ଯେଉଁଠିକି ଷ୍ଟ୍ରେଟ୍ ବ୍ୟାକ୍ ଥିବ। ତାହେଲେ ଆପଣ ଯେତେ ପାରିବେ, ଯେତେ କ୍ଲୋଜ୍ ବସିବେ, ଯେତେ ଏଇ ଯେଉଁ ଟେବୁଲ୍ ଅଛି ତା ପାଖକୁ ଯେତେ କ୍ଲୋଜ୍ ବସିବେ ଆଉ ଆପଣଙ୍କର ହାଇଟ୍ରେ ଆପଣ ଟିକେ ଯେଉଁ କମ୍ପ୍ୟୁଟର ବା ଯେଉଁ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ତାକୁ ଏମିତି ହାଇଟ୍ରେ ରଖନ୍ତୁ ଯେମିତି ଆପଣଙ୍କର କାମ କଲାବେଳେ କମ୍ପ୍ୟୁଟର ସ୍କ୍ରିନ୍ଟା ଆପଣଙ୍କ ଡାଇରେକ୍ଟ ଆଖି ସାମ୍ନାରେ ରହିବ, ଆପଣଙ୍କୁ ତଳ ଲେବୁଲକୁ ଅନେଇକି ରହିବାକୁ ପଡ଼ିବନି। ତା ସାଙ୍ଗେ ସାଙ୍ଗେ ଆପଣ ଟେବୁଲରେ ଯେତେ ପାଖାପାଖି ବସିବେ, ଆପଣଙ୍କର ନେକ୍ଟା ସେତେ ଷ୍ଟ୍ରେଟ୍ ରହିବ ଆଉ ଆପଣଙ୍କ ନେକ୍ ମସଲ୍ ଉପରେ ଏତେ ପ୍ରେସର ପଡ଼ିବନି। ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଯେତେବେଳେ ଆପଣ ଟାଇମ୍ ପାଉଛନ୍ତି, ଅଫିସରୁ ଆସୁଛନ୍ତି ବା ୱିକେଣ୍ଡରେ, ଆପଣଙ୍କର ଯେଉଁ ବେକର ଯେଉଁ ଏକ୍ସରସାଇଜ୍ ଗୁଡ଼ା, ନର୍ମାଲ ମାଂସପେଶୀ ଏକ୍ସରସାଇଜ୍ ଯେଉଁଗୁଡ଼ାକ ଆପଣ ବେକଟାକୁ ଦୁଇପଟେ ଘୁରେଇ ପାରିବେ। ଆପଣ ପିଲାଦିନେ ସ୍କୁଲରେ ଡ୍ରିଲ୍ କଲାବେଳେ ପ୍ରାୟ ଆମକୁ ସମସ୍ତଙ୍କୁ ଶିଖା ହେଇଛି କି ମିନିମମ୍ ଏକ୍ସରସାଇଜ୍ ବେକ ପାଇଁ କ'ଣ କରିବା ଉଚିତ। ସେଇ ଏକ୍ସରସାଇଜ୍ ଯଦି କରିବା, ତାହେଲେ ଆମ ନେକ୍ ମସଲ୍ ଷ୍ଟ୍ରଙ୍ଗ ହେବ। ପୋଜିସନ୍ ଯଦି ଆମେ ଠିକ୍ ରଖି ବସିବା, ଅଫିସ୍ କାମ କରିବା, ତାହେଲେ ଏଇ ଯେଉଁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବା ଯେଉଁ ମାୟୋଫେସିଆଲ ପେନ୍, ଆପଣ ଯେଉଁ ଟେକ୍ ନେକ୍ ସିଣ୍ଡ୍ରୋମ୍ ବୋଲି ଯେଉଁ ବା ଟେକ୍ସଟ ନେକ୍ ସିଣ୍ଡ୍ରୋମ୍ ବୋଲି ଯେଉଁଟା କହୁଛେ, ତା କବଳରୁ ଆମେ ବଞ୍ଚିପାରିବା।